ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଆମର ବଜାରରୁ ମାଛ ନେଇ ଆସିଛନ୍ତି ଆଉ ମୁଁ ବି ମାଛ ବି ଭାଜି ସାରିଛି। ଦେଖନ୍ତୁ ଆପଣମାନେ, ଭାକୁଡ଼ ମାଛ ଆମର ଆସିଥିଲା। ଆଉ ହେଲା କିସମାନେ ଏଟା ହେଲା ଅଣ୍ଡି ମାଇ ମାଛଟେ, ମାନେ ପେଟରେ ବିହନ ଥିଲା। ଆଉ ଦେଖନ୍ତୁ, ଆଉ ମାଛ ଭାଜି ସାରିଛି, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ତାପରେ ଆଉ କ'ଣ ମୁଁ କରିଛି ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ମାଛର ବିହନ, ଭୃସୁଙ୍ଗା ପତ୍ର ଆଉ ପିଆଜ, କଞ୍ଚା ଲଙ୍କା ଦେଇକି, ବେସନ ଅଳ୍ପ ଟିକେ ଦେଇକି ତାକୁ ବରା କରିକି ବି ରଖିଦେଇଛି। ଆଉ କ'ଣ କରିଛି ନା ପୁଇ ପତ୍ର, ତାକୁ ବେସନ, ଗରମ ମସଲା, ପାଞ୍ଚି ଫୁଟଣ ଦେଇକି ଆଉ ପୋଇ ପତ୍ରଟାକୁ ଭଜା କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଯିବେ। ଆଉ ମୁଁ କ'ଣ କରୁଛି ଦେଖି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାକୁର ମାଛ ମଥାଟା ପଡ଼ିଛି, ତାକୁ ଭାଜୁଛି। ଆଉ ସବୁ ରେଡି ହେଇଗଲାଣି, ଏବେ ତରକାରୀ ରୋଷେଇ କରିବି। ଆଉ ଭାକୁର ମାଛରେ ଦେଖନ୍ତୁ ଆଳୁ ଆଉ ଦିଟା କଦଳୀ ଦେଖନ୍ତୁ କାଟିଛି, ତାକୁ ସିଝେଇବି। ସିଝେଇ ନାହିଁ ରଖିଛି, କାଟିକି ଧୋଇକି ତାକୁ ସିଝେଇବି। ସିଝେଇକି ଜିରା ଦେଇକି ତାକୁ ତରକାରୀଟାକୁ ରୋଷେଇ କରିବି ଆଉ ପତଳା ଝୋଳ ଟିକେ ରଖିବି। ଆଉ ଏମିତି ସବୁ ଅଛି। ଆଉ ମାଛ ଭଜା ବି ମୋର। ଆଉ ଆପଣମାନେ ଦେଖିଲେ ତ ମୁଁ ରୋଷେଇ କରିସାରିଲିଣି। ଆଉ ଆଜି ଗୋଟେ ମହା ବିପଦରୁ ମୁଁ ବଞ୍ଚିଗଲି। ଆଉ ସେ ବିପଦଟା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଏତେ ମୁଁ ଡରି ଯାଇଛି, ଏତେ ଭୟଭୀତ ହେଇଯାଇଛି, ଆଉ ଆଜି ମୁଁ ମରିଯାଇଥାନ୍ତି ବୋଧେ ଭାବୁଛି। ଆଉ ମୁଁ ଖାଇନାହିଁ, ଆଉ ରୋଷେଇ କରି ସାରିଛି ତ ଆପଣମାନଙ୍କୁ ଦେଖେଇଲି ରୋଷେଇ କରିଥିଲି। ଆଉ ଏବେ ମୁଁ ଖାଇବି। ଆଉ କ'ଣ କ'ଣ ଖାଉଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଥରେ। ଦେଖନ୍ତୁ, ପୋଇ ପତ୍ରରେ ବରା କରିଛି ବେସନ ଦେଇକି। ଏଟା ଦେଖନ୍ତୁ ମାଛ ବିହନ ପିଆଜ। ଏଟା ଦେଖନ୍ତୁ ମାଛ ତରକାରୀ, କଦଳୀ ଆଳୁ ମାଛ ତରକାରୀ କରିଛି। ଆଉ କଦଳୀ ଦେଖନ୍ତୁ ଆପଣମାନେ। ମାନେ ନାଳ ଝାଡ଼ା ହଉଥିଲେ ଆପଣମାନଙ୍କୁ କି ପତଳା ଝାଡ଼ା ହଉଥିଲେ ଭଲ ଔଷଧୀୟ ଗୁଣ ହେଉଛି କଦଳୀ, କଞ୍ଚା କଦଳୀ ମାଛ ତରକାରୀ ଖାଇବେ ତ ପତଳା କରିକି ଝୋଳ କରିବେ ଆଉ ଟିକେ ବେଶୀ ଜିରା ଦେବେ, ମସଲା କମ୍ ଦେବେ, ଜିରା ଟିକେ ବେଶୀ କରିକି ଦେବେ। ଆଉ ପତଳା ପୁରା ଏକଦମ ଝୋଳଟା କରିଦେବେ, ଖାଇବେ ଆଉ ସେ ଝୋଳକୁ ପିଇବେ, ଦେଖିବେ ଆପଣଙ୍କର ଝାଡ଼ା ଭଲ ହେଇଯିବ ଆଉ ଦେହ ବି ଦୁର୍ବଳ ଲାଗିବ ନାହିଁ। ଆପଣମାନେ ଥରେ ଟ୍ରାଏ କରି। ଘଟିଲା, ମୁଁ ତ ବ୍ଲଗ୍ କ'ଣ କରିବି ନା ଭିଡ଼ିଓ କ'ଣ କରିବି, ମୁଁ ଏତେ ଭୟ ପାଇଯାଇଥିଲି, ଭୟ ଏତେ ପାଇଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କ'ଣ କରିବି, ମୁଁ ଭାତ ଗାଳୁଥିଲି। ଆଉ ମୁଁ ଆପଣମାନଙ୍କୁ କହିବି ତ ନିଶ୍ଚୟ ନିଶ୍ଚିତ, ଆଉ ଆପଣମାନଙ୍କୁ ବି ସେଟା ଦେଖେଇବି। ଆଉ ମୁଁ ଟିକେ ଖାଇନିଏ, ଭାରି ଜୋର ମୋତେ। ଦେଖନ୍ତୁ, ଏଇ ହେଉଛି ଫ୍ୟାନର ତାର, ବୁଝିଲେ ନା? ଏଇ ଦେଖନ୍ତୁ ତାର ଜଏଣ୍ଟ ମୁଣ୍ଡ, ଏଟା ଗୋଟେ ଜଏଣ୍ଟ ମୁଣ୍ଡ ଅଛି, ଏଇଟା ତା ପ୍ଲଗ ଅଛି। ଆପଣମାନଙ୍କୁ ଦେଖାଉଛି ଫ୍ୟାନଟା ତାରଟା କେମିତି ହେଲା ଇଏ। ଏଇ ଦେଖନ୍ତୁ, ଭଲ ଭାବରେ ଦେଖେଇ ଦଉଛି। ଏଇ ଦେଖନ୍ତୁ, ଏଇ ଫ୍ୟାନ, ବୁଝିଲେ ନା? ଏଇ ତାର ଦେହର ଜଏଣ୍ଟ ହେଇଥିଲା। ଦେଖନ୍ତୁ, ଆମ ପୁଅ ଧରୁଛି। ଏଇ ତାର ଦେହର ଜଏଣ୍ଟ ହେଇଥିଲା। ଆଉ କିଛି ଆମ ପୁଅ ହେଲା, ମୁଁ ଭାତ ଗାଳୁଥିଲି ତ, ଆଉ ଆମ ପୁଅ କହିଲି ଟିକେ ଚେୟାରଟା ବୁଲେଇ ଦେ। ସିଏ ମାନେ କ'ଣ କନି, ଏମିତି ଫ୍ୟାନଟା ଥିଲା ନା, ଆମ ଝିଅ ଖାଉଛି ଏମିତି। ଦେଖନ୍ତୁ, ଏମିତି ଫ୍ୟାନଟା ବୁଲେଇ ଦେଲା। ବୁଲେଇ ଦେଇକି କ'ଣ କଲା ନା, ସିଏ ହେଲା ଡେଇଁକି ଯାଉଥିଲା ତାରଟାକୁ। ନଇଁକି ଯିବା କଥା, ତାରଟାକୁ ଏମିତି ଟେକିକି ମୁଣ୍ଡ ଦେଇକି ଯାଇ ଯିବା କଥା, ସିଏ ଯାଇନାହିଁ। ସିଏ ଯେହେତୁ ନଇଁକି ଡେଇଁକି ଗଲା, ଛନ୍ଦି ହେଇଗଲା। ଏଇ ଦେଖନ୍ତୁ ତା ବୋର୍ଡ, ବୁଝିଲେ? ମୁଁ ବସିକି ଭାତ ଗାଳୁଥିଲି ଘରେ। ତାରଟା ଆପଣମାନେ ଟିକେ ଦେଖନ୍ତୁ କେମିତି ପୋଜିସନ ହେଇଛି। ଦେଖନ୍ତୁ ତାରଟା, ଏଇ ଦେଖନ୍ତୁ, ପୁରା ନଷ୍ଟ ହେଇଯାଇଛି, ଆଉ ନାହିଁ। ଏ ବୋର୍ଡ କାମ କରିବେ କ'ଣ ମୁଁ ଜାଣିନାହିଁ ନା ଏଇ ଯୋଉ ପ୍ଲଗ ମୁଁ ବି ଜାଣିନାହିଁ। ତା ବାପା ଆସିଲେ 2:30 ବେଳକୁ ଦେଖିବେ। ଆଉ ତାରର କିଛି ଅବସ୍ଥା ନାହିଁ, ଦେଖୁନ, ପୁରା ଜଳି ପୋଡ଼ି ଯାଇଛି। ମୋ ଜୀବନରେ ମୁଁ କେବେ ଏମିତିକା କରେଣ୍ଟ ଲାଗେ ଏମିତିକା ମୋ ଜୀବନରେ ମୁଁ କେବେ ଦେଖିନଥିଲି, କହୁଛି ଆପଣମାନଙ୍କୁ। ମୁଁ ସେଇମିତି ଘରେ ସେଇଠି ବସିକି ଆଉ କିଛି ହବନି, ଭାତ ଗାଳିନି। ଆଉ ମୁଁ କହିନି, ପୁଅ ଆଉ ଟିକେ ଫ୍ୟାନ୍ଟା ମୋ ଆଡ଼ିକି ଟିକେ ବୁଲେଇ ଦେ। ଆଉ ଘର ଟିକେ ଫିନାଇଲ ଦେଇକି ପୋଛିଦେଲି, ବୁଝିଲେ ନା?
ରୋଷେଇ କଲି ନା, ଆଇଁଷ ମାଇଁଷ ରୋଷେଇ କଲି। ଆଉ ମୁଁ କହିଲି ଘରଟା ଫିନାଇଲ ଦେଇକି ଟିକେ ପୋଛିଦେବି। ପୋଛିଦେଲି ଫିନାଇଲ ଦେଇକି। ତାପରେ ଟିକେ ଓଦା ଓଦା ଥିଲା। ତାପରେ ମୁଁ ଜଷ୍ଟ ଭାତ ଗାଳିଛି, ଭାତ ଗାଳୁଛି, ହେ ଭଗବାନ, ମୁଁ କେବେ ଦେଖିନଥିନି। ମୁଁ ବି ଘର ଭିତରେ ଅଛି, ମୋବାଇଲ ଖଟ ଉପରେ ପଡ଼ିଛି, ଆଉ ପୁଅ ତାର ବାହାରେ ଅଛି। ସେ ତ ବୁଲେଇ ଦେଲା। ବୁଲେଇ ଦେଇକି କଣ କନି, ଗୋଟେ ପାଦ ଆଗକୁ, ଡାହାଣ ଗୋଡ଼ଟା ଦେଇ ଦେଇଛି, ବାଁ ଗୋଡ଼ଟା ଯିବ, ଛନ୍ଦି ହେଇ ପଇଲା। ଛନ୍ଦି ହେଇ ପଇଲା ଯେହେତୁ ସେଇଠି ଜଏଣ୍ଟ ତାରଟା କିସନି ବ୍ଲାକ୍ ଟେପ୍ ଅଠା ଗୁଡ଼ା ହେଇଥିଲା, ସେ ଅଠା ଦିହରୁ ବାହାରିଗଲା। ଯଦି ବାହାରିଗଲା, ସେଇଠୁ କଣ କଲେ ନା, ସେ ମାନେ ଫ୍ୟାନ୍ ସୁଇଚଟା ଅଫ୍ ଅଛି, କିନ୍ତୁ ବୋର୍ଡ ସୁଇଚଟା ଅନ୍ ଅଛି। ମୁଁ ପୁଅକୁ କହିଲି, ଫ୍ୟାନ୍ ସୁଇଚଟା ଅଫ୍ କରିକି ତୁ ଆଣିକି ବୁଲେଇ ଦେ। ସେ ବୁଲେଇଲା, ଆଉ ଦେଖିଲା ବେଳକୁ ଯେ ବାହାରିଗଲା ଜଏଣ୍ଟ ତାର ତ ସେଇଠୁ ବାହାରିଗଲା ଯେତେବେଳେ, ସେ ତାରଟା ଏଇଠିକି ଉଳି ପଇଲା। ଏଇଠିକି ଉଳି ପଇଲା ତ ଆଉ ସେ ଫଟ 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 ହେଲା, ହେଇକି ତଳ କତୁରୁ ଉପର ପର୍ଯ୍ୟନ୍ତ, ବୋର୍ଡ ପର୍ଯ୍ୟନ୍ତ ପୁରା ଧୂଆଁ ହେଇଗଲା ଘର। ମୁଁ ତ ଡରିକି ପୁରା ଛାନିଆ, ଏମିତି କଣ ହେଲା? ମୁଁ ଭାତ ଗାଳୁଥିଲି, ଭାତ ହାଣ୍ଡି ରଖିଦେଇଛି, ପେଜ ମେଜ ତଳେ ଢାଳିଗଲା। ତାପରେ ମୁଁ କହିଲି, ଆଉ ମୁଁ କେମିତି ତାକୁ ବନ୍ଦ କରିମି ସେ ଧୂଆଁ? ତାପରେ ମୁଁ ଭାବିଲି ମତେ କରେଣ୍ଟ ଫରେଣ୍ଟ ମାରିବ ନା କଣ। ତାପରେ ଦେଖିଲା ବେଳକୁ ସେ ବୋର୍ଡ କତିକି ଅନେଇଲା ବେଳକୁ ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ଧୂଆଁ ଧୂଆଁ। ଆଉ ମୁଁ ସେଇଠୁ କଣ କନି ଅତାରସିଆ ସେ ସୁଇଚଟାକୁ ବନ୍ଦ କରିଦେନି। ଡରି ଡରିକି ବନ୍ଦ କରୁଥାଏ, ଯାହା ହବ ଦେଖାଯିବ। ତା ବାପା ବି ନାହାନ୍ତି, ମତେ ବି ବହୁତ ଡର ମାଡୁଥାଏ। ଆଉ ମାନେ ଦେହ ହାତ ଥରୁଥାଏ ମୋ, ସେମିତି ଧକ୍ ଧକ୍ ଟା ପୁରା ଜୋର ଆବାଜ କରୁଥାଏ। ଏତେ ମୁଁ ଡରି ଯାଇଥିନି, କେବେ ମୋ ଜୀବନ ମୁଁ ଏମିତିକା ଦେଖିନଥିନି କି ବି ଘଟି ନାହିଁ ମୋ ସାଥିରେ। ଏଇଟା ମୋର ଫାଷ୍ଟ ଟାଇମ ଘଟିଛି। ଆଉ ସେଇଠୁ କଣ ହେଲା ନା, ଆମ ପୁଅ ହେଲା ବାହାରେ ଅଛି, ମୁଁ ସବୁ ବନ୍ଦ କରିଦେଇକି ମୋବାଇଲଟା ନେଇକି ପଳେଇ ଆସିଲି। ପଳେଇ ଆସିକି ମୋ ମୁଣ୍ଡ କିଛି କାମ କଲାନି। ସେଇଠୁ ତା ବାପାଙ୍କ କତିକି ଫୋନ କଲି। ତା ବାପା କହିଲେ, ତୁ ବୋର୍ଡ ସୁଇଚଟା ବନ୍ଦ କରିଦେଇଛୁ? ମୁଁ କହିଲି, ହଁ, ବନ୍ଦ କରିଦେଇଛି। କହିଲେ, ଆଉ ଗୋଟେ କିଛି କପଡ଼ା ଫପଡ଼ା ଧରିକି ପ୍ଲଗଟାକୁ କାଢ଼ିଦେ। ମୁଁ କହିନି, ଟିକେ ତାକୁ ଛାଡ଼ିଦେନି, ମୁଁ ଟିକେ ଥଣ୍ଡା ହେଇଯାଉ। ମାନେ ଅଳ୍ପକେ ମାତ୍ରା ହିଁ ମୁଁ ବଞ୍ଚିଗଲି। ବେଶୀ କିଛି ତାର ପୋଡ଼ି ନାହିଁ କି ବେଶୀ କିଛି ଘର ହେଇନାହିଁ, ଗୋଟିଏ ଘର। ତାପରେ ନିଆଁ ଦେହରେ ଲାଗିଗଲା, ପାଣି ଫାଣି ଢାଳି ହେବ କି କିଛି ଇଏ ହେଲା ବଞ୍ଚିଯିବ, କିନ୍ତୁ କରେଣ୍ଟ ଯଦି ଦେହରେ ତମେ ପୋଡ଼ିଯିବ, ବଞ୍ଚି ପାରିବ ନା? ଲୋକ ସେଇଠି ମରିଯିବେ। ମୁଁ ଆଜି ଭାବୁଛି, ମୁଁ ଆଜି ମରି ଯାଇଥାନ୍ତି କି କଣ ହେଇଥାନ୍ତା ଭଗବାନ ଜାଣନ୍ତି, ଜାଣିଲ। ମୁଁ ଅଳ୍ପକେ ବଞ୍ଚିଗନି ଆଜି। ଆଉ ସେ ଯାହା ହଉ, ଡରିକି ଠାକୁରଙ୍କୁ ଡାକିକି ବନ୍ଦ କରିଦେଇକି ତାକୁ କାଢ଼ିଦେନି। କାଢ଼ି ଦେଇ ସାରିଲା ପରେ ତାକୁ ନେଇକି ବାହାରେ ରଖିଲି ସେ ତାରକୁ। ତାପରେ ଯାଇକି ମୁଁ ଭାତ ଗାଳିଲି, ଜାଣିଲ। ମାନେ ସେଇ କଥା କହିଲା ବେଳକୁ ମୋ ଦେହ ହାତ ଥରୁଛି ନା, ମୋ ଧକ୍ ଧକ୍ଟା ପୁରା ଜୋର ବଢି ଯାଉଛି। ଏମିତି ଆଜି ମୋ ସାଥିରେ ଘଟଣା ଘଟିଲା। ଆଉ ମୁଁ ଆଶା କରୁଛି ଏମିତି ଘଟଣା ଆଉ କାହା ସାଥିରେ ନ ଘଟୁ, ଆଉ ଆପଣମାନେ ସତର୍କ ହେଇକି ରୁହନ୍ତୁ। ମୁଁ ସବୁବେଳେ ଆମ ପୁଅକୁ କୁହେ, ତାର ମାର ଦେଖି ଚାହିଁକି ଚାଲିବ, ତାପରେ ତମେ କରେଣ୍ଟ ମରେଣ୍ଟ ହାତ ମାରିବ ନାହିଁ, ସବୁବେଳେ କୁହେ, ଜାଣିଲ। ଆଜି କି ଅନର୍ଥ ଘଟିଗଲା ମୋ ସହିତ। ବ୍ୟାଗ ପତ୍ର ରେଡି କରିବାକୁ ପଡ଼ିବ। ଆହୁରି ତା ବାପା ଯିବେ ବି ବଜାର, କପଡ଼ା ପତ୍ର କିଣାକିଣି କରିତେ ପିଲାଙ୍କ ପାଇଁ। ଏ ଛାନିଆ, ପିଲାମାନେ ଗାଁକୁ ପଳେଇ ଯିବେ, ଏକା ଏକା ରହିମି, ସେ ଛାନିଆ, ମାନେ ଭୟ ଲାଗୁଛି। ତାପରେ ଏକା ରହିମି, ରାତିର ଭୟ ଲାଗୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ଏମିତି ଆପଣମାନେ ରଖିଥାନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଅଳ୍ପକେ ମୁଁ ବଞ୍ଚିଗଲି। ମାନେ ଆଜି ମୋର କ'ଣ ହେଇଥାନ୍ତା ମୁଁ ବି ନିଜେ ଜାଣିନାହିଁ ତ, କି ଆପଣମାନଙ୍କ ସାମ୍ନାରେ ଆଉ ମୁଁ ଆସିପାରିଥାନ୍ତି ନ ଆସିପାରିଥାନ୍ତି, କି ବ୍ଲଗ ମୁଁ ବନେଇ ପାରିଥାନ୍ତି କି ନ ପାରିଥାନ୍ତି, ଠିକ୍ ନାହିଁ। କାହିଁକି ନା ଜୀବନ ମରଣ କେହି କହିପାରନ୍ତି ନାହିଁ। ଆଉ ମାନେ ବସୁ ବସୁ ଲୋକମାନେ ମରିଯାଉଛନ୍ତି ସେମିତି। ହଉ, ଯାହା ବି ଭଗବାନ କରନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ।
ନମସ୍କାର, ଜୟ ଜଗନ୍ନାଥ।